ସାଙ୍ଗମାନେ, ଦେଖିପାରୁଥିବେ ଆମେ ରେଡ଼ି ହେଇଯାଇଛୁ। ମୁଁ ଆଉ ମୋ ହଜବେଣ୍ଡ ବି ରେଡ଼ି ହେଇଯାଇଛନ୍ତି। ସେଇଠି ବସିଛନ୍ତି, କିଛି କରୁଛନ୍ତି। ଆକ୍ଚୁଆଲି ଆମେ ଏବେ ଏତେ ଜଲ୍ଦି ରେଡ଼ି ହେଇଯିବାର କାରଣ ହେଲା, ଆମେ ଯାଉଛୁ ଗାଡ଼ି ଦେଖିବା ପାଇଁକି। କାହିଁକି ନା ଆମେ ଯେଉଁ ଗାଡ଼ିଟା ଆଣିଥିଲୁ, ସେଇଟା 3 ବର୍ଷ ପାଇଁକି ଏଠି ଥିଲା। ଏଠିକାର ଟିକେ different rule and regulations, so ଗାଡ଼ିର ରେଟ୍ ଥିବ ଯେତିକି, ତା'ର ଡବଲ୍ ରେଟ୍ ଆମକୁ ଗଭର୍ଣ୍ଣମେଣ୍ଟକୁ ପେ କରିବା ପାଇଁ ପଡ଼େ। ସେଥିପାଇଁ ଏଠିକାର କାର୍ ଗୁଡ଼ାକ ଲକ୍ଜରୀ ନାହିଁ କି ନିଡ଼୍, ବଟ୍ ଆମର ଦରକାର ଅଛି ଯେହେତୁ, କାହିଁକିନା ମୁଁ ଯେଉଁ ଏରିଆରେ ରହୁଛୁ, ସେଇଠୁ ହଜବେଣ୍ଡଙ୍କ ଅଫିସ୍ ବହୁତ ଦୂର ପଡ଼ିଯାଉଛି। ଚାରିଟା ଖଣ୍ଡେ ଟ୍ରେନ୍, ବସ୍, ଟ୍ରେନ୍ ଦୁଇଟା, ବସ୍ ଦୁଇଟା ଚେଞ୍ଜ କରିକି ଗଲେ ହିଁ ସେ ଅଫିସରେ ପହଞ୍ଚି ପାରୁଛନ୍ତି। ଆଉ ତାଙ୍କୁ ଲାଗିଯାଏ 2 ଆୱାର୍ସ ପାଖାପାଖି ଯିବା ପାଇଁକି, ଆସିବା ପାଇଁକି ଆଉ 2 ଆୱାର୍ସ। ସେଥିପାଇଁ ଆମଙ୍କର ଗାଡ଼ି ଦରକାର ଥିଲା ବୋଲି ଆମେ ପ୍ରଥମେ ସିଟ୍ରନ୍ C4 କିଣିଥିଲୁ, ଯେଉଁଟାକି ଆମକୁ ଏଇଠି ପଡ଼ିଯାଇଥିଲା ପ୍ରାୟ 30-35 ଲକ୍ଷ। ତ ଏବେ କିନ୍ତୁ ସେ ଗାଡ଼ିଟା ବି ଆମେ କ'ଣ ଏତେ ଟଙ୍କା ଖର୍ଚ୍ଚ କରିକି ବି ଆମର ଲାଇଫ୍ ଟାଇମ୍ ପାଇଁ ନଥିଲା। ଏଠିକାର ଯେହେତୁ ରୁଲ୍ ଆଣ୍ଡ ରେଗୁଲେସନ୍ ଟିକେ ଅଲଗା, ସେଇଟା ଆମର 3 ବର୍ଷ ପାଇଁକି ଥିଲା। ତ ଫାର୍ଷ୍ଟ ତ ଆମେ ଆଣିଥିଲୁ ଗୋଟେ ପୁରୁଣା ଗାଡ଼ି। କାହିଁକି ଆଣିଥିଲୁ କି ଆମକୁ ଏ ରୋଡ଼ ବିଷୟରେ କେବେ ଡ୍ରାଇଭ୍ କରିନଥିଲେ। ନୂଆ ଗାଡ଼ି କିଣିବା, ଡ୍ରାଇଭ୍ କରିହେବନି, ଆକ୍ସିଡେଣ୍ଟ ହେବ, କିଛି ନା କିଛି ବାଜିବ, ସ୍କ୍ରାଚେସ୍ ହେଇଯିବ। ସେ ଯୋଗୁଁ ଫାର୍ଷ୍ଟ ଆମେ ଡିସାଇଡ଼୍ କରିଥିଲୁ କି ଆମେ ପୁରୁଣା ଗାଡ଼ି କିଣିବା। ତ ଏବେ ଆମେ ପୁରୁଣା ଗାଡ଼ିରୁ ସୁଇଚ୍ କରୁଛୁ ନୂଆ ଗାଡ଼ିକୁ। ତ ଆମେ କାର୍ ଦେଖିବା ପାଇଁକି ଯାଉଛେ। କେଉଁ ଗାଡ଼ିଟା ଆମକୁ ପସନ୍ଦ ଆସିଲା, କ'ଣ ଆସିଲା, କ'ଣ ଆମେ ଫାଇନାଲ୍ କରିବୁ, ସେଇଟା ତ ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ତ ମୁଁ ଦେଖୁଛି ପ୍ରଥମେ କ'ଣ କ'ଣ ଗାଡ଼ି ଆମେ ଦେଖିଲୁ, ସେଇ ଜିନିଷ ଏଇ ଭିଡ଼ିଓରେ ଆଡ଼୍ କରିବି। Thank you. ଏବେ ଆସିକି
ତ ଏବେ ଆସିକି ଏମ୍ଜିର ସୋରୁମରେ ପହଞ୍ଚି ଯାଇଛୁ। କେତେ ଗୁଡ଼ିଏ ଗାଡ଼ି ପାର୍କିଂ ଅଛି।
ଡିସାଇଡ଼୍ କରିନୁ ଏପର୍ଯ୍ୟନ୍ତ କେଉଁ ଗାଡ଼ିଟା ନେବୁ କରିବୁ। ତ ମୁଁ କେଉଁ ଗାଡ଼ିଟା ନେବି, କ'ଣ କରିବି, ଆପଣମାନଙ୍କୁ ଦେଖାଉଛି। ଏବେ ସୋରୁମ୍ ଭିତରକୁ ଯାଉଛେ।
ତ ସାଙ୍ଗମାନେ, ୟା ପୂର୍ବରୁ ଆମେ ଗୋଟେ ଗାଡ଼ି ଦେଖିଥିଲୁ, ଯେଉଁଥିରେ କି ପେମେଣ୍ଟ ଅଲମୋଷ୍ଟ ହେଇଯାଇଥିଲା, କିନ୍ତୁ ଯେହେତୁ ଏକ୍ସଟ୍ରା ହିଡେନ୍ ଚାର୍ଜେସ୍ ଥିଲା, ସେଥିପାଇଁ ଆମକୁ ସେ ଗାଡ଼ିଟା କ୍ୟାନସଲ୍ କରିବା ପାଇଁ ପଡ଼ିଲା। ଷ୍ଟିଲ୍ ଆମର ଗାଡ଼ି ଦେଖା ଏପର୍ଯ୍ୟନ୍ତ ସରିନି, ଚାଲିଛି। ଆଉ ତ ସାଙ୍ଗମାନେ, କ୍ରିଶୁର ମସ୍ତି ତ ଏଇଠି ଚାଲିଛି। କିନ୍ତୁ ଯେହେତୁ ଆମେ ଆଗରୁ ଗାଡ଼ି ଫାଇନାଲ୍ କରିକି ପୁଣି କିଛିଟା ଅସୁବିଧା ହେଲା, ସେଥିପାଇଁ ସେକେଣ୍ଡ ଟାଇମ୍ ଆମେ କୌଣସି ବି ରିସ୍କ ନେବା ପାଇଁ ଚାହିଁଲୁନୁ। ଭଲ ଭାବରେ ଗାଡ଼ି ଗୁଡ଼ାର ପ୍ରାଇସ୍ କମ୍ପେୟାର କଲୁ, ଫିଚର୍ସ ବଗେରା ସବୁ ଜିନିଷ ଦେଖିକି ଯେଉଁଟା ବେଷ୍ଟ ଆମେ ସେଇଟା ହିଁ ବୁକିଂ କରିବୁ ବୋଲି ଭାବିଛୁ। ଏପର୍ଯ୍ୟନ୍ତ ଆହୁରି ବୁକିଂ କିଛି କରାହେଇନି। ଆମେ ଆହୁରି ଦେଖି ସାରିଲା ପରେ କେଉଁ ଗାଡ଼ିଟା ଆଣିଲୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ବାଏ।